ଲାଟିନ୍ ଆମେରିକୀୟ ରାଜନୀତିକୁ ହଠାତ୍ ଆନ୍ଦୋଳିତ କରିଥିବା ଦାବିଗୁଡ଼ିକୁ ପୁଣି ଥରେ ଆମେରିକାର ସବୁଠୁ ରହସ୍ୟମୟ ସାମରିକ ୟୁନିଟି ପ୍ରତି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି। ଭେନେଜୁଏଲାରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ଡେଲ୍ଟା ଫୋର୍ସ ନାମଟି ସୋସିଆଲ ମିଡିଆ ଏବଂ ଆନ୍ତର୍ଜାତୀୟ ରିପୋର୍ଟରେ ଦ୍ରୁତ ଗତିରେ ଉଭା ହେଉଛି। ଏହି ଅଭିଜିତ ଆମେରିକୀୟ ୟୁନିଟି କ'ଣ ପ୍ରକୃତରେ ଜଣେ ରାଷ୍ଟ୍ରମୁଖ୍ୟଙ୍କ ପାଖରେ ପହଞ୍ଚି ପାରିବ? ତେବେ ଏ ୟୁନିଟି କିପରି କାର୍ଯ୍ୟ କରେ ଏବଂ ଏହା କେତେ ବିପଦପୂର୍ଣ୍ଣ, ଆସନ୍ତୁ ଜାଣିବା। ଡେଲ୍ଟା ଫୋର୍ସ ଯୁକ୍ତରାଷ୍ଟ୍ର ସେନାର ସବୁଠାରୁ ଅଭିଜିତ ଏବଂ ଗୁପ୍ତ ସ୍ୱତନ୍ତ୍ର ମିଶନ ୟୁନିଟି ଭାବରେ ବିବେଚନା କରାଯାଏ। ଏହାର ସରକାରୀ ନାମ ହେଉଛି First Special Force Operational Detachment Delta। ଏହାକୁ ସାଧାରଣତଃ ଡେଲ୍ଟା ଫୋର୍ସ, ଦ ୟୁନିଟି କିମ୍ବା କମ୍ବାଟ ଆପ୍ଲିକେସନ ଗ୍ରୁପ ଭାବରେ କୁହାଯାଇଥାଏ। ଏ ୟୁନିଟି ସିଧାସଳଖ ଜଏଣ୍ଟ ସ୍ପେଶାଲ ଅପରେସନ କମାଣ୍ଡ ଅଧୀନରେ କାର୍ଯ୍ୟ କରେ ଏବଂ କେବଳ ଅତ୍ୟନ୍ତ ସମ୍ବେଦନଶୀଳ ମିଶନ ପାଇଁ ନିୟୋଜିତ ହୁଏ। ଡେଲ୍ଟା ଫୋର୍ସ 1977 ମସିହାରେ କର୍ଣ୍ଣେଲ ଚାର୍ଲସ ଚାର୍ଲି ବେକୱିଥ୍ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ବେକୱିଥ୍ ବ୍ରିଟିଶ ସ୍ପେଶାଲ ଏୟାର ସର୍ଭିସ ସହିତ କାର୍ଯ୍ୟ କରିଥିଲେ ଏବଂ ଯୁକ୍ତରାଷ୍ଟ୍ର ପାଇଁ ସମାନ ପ୍ରକାରର ଏକ ଟାୟାର 1 ୟୁନିଟି ସୃଷ୍ଟି କରିବାକୁ ପ୍ରେରଣା ପାଇଥିଲେ। ଉତ୍ତର କାରୋଲିନାର ପୋର୍ଟ ଲିବର୍ଟିରେ ମୁଖ୍ୟାଳୟ ଥିବା ଏ ୟୁନିଟି ଆରମ୍ଭ ହେବା ଦିନଠାରୁ ଅତ୍ୟନ୍ତ ଗୋପନୀୟ ରଖାଯାଇଛି। ଚୟନ ପ୍ରକ୍ରିୟାକୁ କାହିଁକି ସବୁଠାରୁ କଷ୍ଟକର ବୋଲି ବିବେଚନା କରାଯାଏ? ଡେଲ୍ଟା ଫୋର୍ସରେ ଆମେରିକୀୟ ସାମରିକ ବାହିନୀର ସମସ୍ତ ସ୍ଥାନରୁ ନିଯୁକ୍ତ ଦିଆଯାଇଥାଏ, କିନ୍ତୁ ଅଧିକାଂଶ ସୈନିକ ଆର୍ମି ରେଞ୍ଜର୍ସ ଏବଂ ଗ୍ରୀନ୍ ବେରେଟ୍ସରୁ ଆସିଥାନ୍ତି। ଚୟନ ପ୍ରକ୍ରିୟା ଏତେ କଠୋର ଯେ 90%ରୁ ଅଧିକ ପ୍ରାର୍ଥୀଙ୍କୁ ବାଦ୍ ଦିଆଯାଏ। ଏହା କେବଳ ଶାରୀରିକ ଶକ୍ତି ନୁହେଁ, ବରଂ ମାନସିକ ସ୍ଥିରତା, ଚାପରେ ନିଷ୍ପତ୍ତି ନେବାର କ୍ଷମତା ଏବଂ ଏକାକୀ କାମ କରିବାର ଆତ୍ମବିଶ୍ୱାସ ମଧ୍ୟ ପରୀକ୍ଷା କରେ। ସରକାରୀ ଦସ୍ତାବିଜରେ ମନୋନୀତ ସୈନିକଙ୍କ ପରିଚୟ ମଧ୍ୟ ଗୁପ୍ତ ରଖାଯାଏ। ଡେଲ୍ଟା ଫୋର୍ସର କାର୍ଯ୍ୟ ପଦ୍ଧତି ଅନ୍ୟ ୟୁନିଟ୍ ଠାରୁ ଭିନ୍ନ। ଏହାର ସୈନିକମାନେ ପ୍ରାୟତଃ ୟୁନିଫର୍ମ ପିନ୍ଧନ୍ତି ନାହିଁ ଏବଂ ଛୋଟ ଛୋଟ ଗୋଷ୍ଠୀରେ କାର୍ଯ୍ୟ କରନ୍ତି। ମିଶନ ସମୟରେ ସେମାନଙ୍କ ରଣନୀତି ପରିବର୍ତ୍ତନ କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ଅଛି। ଏହି ୟୁନିଟି ସର୍ଜିକାଲ ଷ୍ଟ୍ରାଇକ୍, ବନ୍ଧକ ଉଦ୍ଧାର, ଉଚ୍ଚ ମୂଲ୍ୟ ଲକ୍ଷ୍ୟକୁ ଧରିବା କିମ୍ବା ନିଷ୍କ୍ରିୟ କରିବା ଏବଂ ଗୁପ୍ତ ମିଶନର ବିଶେଷଜ୍ଞ। ଏହାର ପ୍ରମୁଖ ପରିଚୟ ହେଉଛି ନାଗରିକମାନଙ୍କୁ କ୍ଷତି ନ ପହଞ୍ଚାଇ ସହରାଞ୍ଚଳରେ କାର୍ଯ୍ୟ କରିବାର କ୍ଷମତା। ତେବେ ଡେଲ୍ଟା ଫୋର୍ସ ସମୟ ସହିତ ଅନେକ ହାଇ ପ୍ରୋଫାଇଲ ଅପରେସନ ଅଂଶଗ୍ରହଣ କରିଛି। ଇରାକରେ ସଦାମ ହୁସେନକୁ ଖୋଜିବା, ଆଇଏସ୍ଆଇଏସ୍ ନେତା ଆବୁ ବକର ଅଲ ବାଗଦାଦୀଙ୍କ ବିରୁଦ୍ଧରେ ଅପରେସନ ଏବଂ ସୋସିଆଲ ଏବଂ ଗ୍ରାନାଇଟ୍ ଆମେରିକୀୟ ସାମରିକ ଅପରେସନ, ଏସବୁରେ ୟୁନିଟି ଜଡ଼ିତ ଥିବା ଜଣାପଡ଼ିଛି। ତଥାପି ସେମାନଙ୍କ ପ୍ରକୃତି ଯୋଗୁଁ ଅଧିକାଂଶ ମିଶନର ସରକାରୀ ବିବରଣୀ ସାଧାରଣ ଲୋକଙ୍କ ନିକଟରେ ପ୍ରକାଶିତ ହୁଏ ନାହିଁ। ରିପୋର୍ଟ, ଦିନଲିପି।